ନିଜର ଦଲିଲ ଦସ୍ତାବିଜ ଗୁଡ଼ିକ ବିଷୟରେ ଜାଣିବା। Know your documents. PAN card. ଚନ୍ଦାଙ୍କ ଛୋଟ ଦୋକାନଟି ବହୁତ ଭଲ ଚାଲୁଛି। ସେ ନିଜ ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ ଚାହାନ୍ତି। ସେଥିପାଇଁ ସେ ବ୍ୟାଙ୍କରୁ ଋଣ ମଧ୍ୟ ପାଇପାରିବେ। ମାତ୍ର ସମସ୍ୟା ହେଲା ଯେ ତାଙ୍କ ପାଖରେ ପାନ୍ କାର୍ଡ ନାହିଁ। ଆଜିର ବିଷୟ, ପାନ୍ କାର୍ଡ କାହିଁକି ଓ କିପରି ତିଆରି କରିବାକୁ ହେବ। ପାନ୍ କାର୍ଡ କାହାକୁ କୁହାଯାଏ? ପାନ୍ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଆୟକର ବିଭାଗ ଦ୍ୱାରା ଜାରି କରାଯାଇଥିବା ଏହା ହେଉଛି 10 ଅଙ୍କ ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ଧରଣର ପରିଚୟ। ଏଥିରେ ଅକ୍ଷର ଓ ଅଙ୍କ ଉଭୟ ରହିଥାଏ। ଆୟକର ବିଭାଗ ପାଇଁ ପାନ୍ କାର୍ଡ ହେଉଛି ବ୍ୟକ୍ତିର ପରିଚୟ। ଏହାଦ୍ୱାରା ଆୟକର ବିଭାଗ ସମ୍ପୃକ୍ତ ବ୍ୟକ୍ତିର ଟିକସ ଭରଣା, TDS, ବିଶେଷ ଦିଆନିଆ ଆଦି ସମସ୍ତ ଆର୍ଥିକ କାରବାରର ବିବରଣୀ ରଖିଥାଏ। ଆର୍ଥିକ କାରବାର ପାଇଁ ଆବଶ୍ୟକ ହେବା ସହିତ ପାନ୍ କାର୍ଡ ଟିକସ ସମ୍ବନ୍ଧୀୟ ମାମଲା ପାଇଁ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଆୟକର ଦାଖଲ କରିବା, ବ୍ୟାଙ୍କ ଖାତା ଖୋଲିବା, ପୁଞ୍ଜି ବିନିଯୋଗ କରିବା, ସମ୍ପତ୍ତି କିଣାବିକା କରିବା, ବ୍ୟାଙ୍କରୁ ଋଣ ଆଣିବା, କ୍ରେଡିଟ୍ କାର୍ଡ ତିଆରି କରିବା, TDS ଅର୍ଥାତ୍ ଉତ୍ସରୁ ଟିକସ କାଟିବା ପ୍ରଭୃତି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ପାନ୍ କାର୍ଡର ଗୁରୁତ୍ୱ। ଏହା ହେଉଛି ବ୍ୟକ୍ତିର ନାମ, ଫଟୋ, ବାପାଙ୍କ ନାମ ଏବଂ ଜନ୍ମ ତାରିଖ ଲେଖାଯାଇଥିବା ଗୋଟିଏ ଅଧିକୃତ ପରିଚୟ ପତ୍ର। ତୁମ ପାଖରେ ପାନ୍ କାର୍ଡ ଅଛି କି? ଯଦି ନଥାଏ, ତାହେଲେ ତାହାକୁ ଏହିଭଳି ଭାବରେ ତିଆରି କର। ଅଫଲାଇନ୍ ଉପାୟ। ନିକଟସ୍ଥ UTI ବା NSDL କେନ୍ଦ୍ରକୁ ଯାଅ। ସାଙ୍ଗରେ ନିଜ ଠିକଣା ଓ ଜନ୍ମ ତାରିଖର ପ୍ରମାଣ ଏବଂ ନିଜର ପାସପୋର୍ଟ ସାଇଜ୍ ଫଟୋ ନିଅ। ସେଠାରେ ଥିବା କର୍ମଚାରୀ ତୁମର ଦରଖାସ୍ତ ଫର୍ମ 49A ପୂରଣ କରିବା କାମରେ ସାହାଯ୍ୟ କରିବେ। ଫର୍ମରେ ନିଜର ଫଟୋ ଲଗାଇ ସ୍ୱାକ୍ଷର କଲା ପରେ ଦାଖଲ କରିଦିଅ। ପାନ୍ କାର୍ଡକୁ ଅନଲାଇନରେ ମଧ୍ୟ ତିଆରି କରାଯାଇପାରେ। ପ୍ରକ୍ରିୟାଟି ଏହିପରି। NSDLର ୱେବସାଇଟ୍ www.pan.utiitsl.com ଖୋଲ। ଭାରତୀୟ ନାଗରିକ ଶ୍ରେଣୀରେ ଥିବା ଆପ୍ଲାଏ ପାନ୍ କାର୍ଡ ଉପରେ କ୍ଲିକ୍ କର। ନୂଆ ପାନ୍ ଉପରେ କ୍ଲିକ୍ କଲେ ଫର୍ମ 49A ଖୋଲିବ। ସେହି ଫର୍ମକୁ ସଠିକ୍ ଭାବରେ ପୂରଣ କର। ତୁମକୁ ଫିଜିକାଲ ମୋଡ୍ ବା ଡିଜିଟାଲ ମୋଡ୍ ମଧ୍ୟରୁ ଗୋଟିଏକୁ ବାଛିବାକୁ ହେବ। ଡିଜିଟାଲ ମୋଡ୍ରେ ସ୍ୱାକ୍ଷର ପାଇଁ ଆବଶ୍ୟକ ଦସ୍ତାବିଜ ସଂଯୁକ୍ତ କର। ଦରଖାସ୍ତ ଦେୟ ଦାଖଲ କର। ବର୍ତ୍ତମାନ ଦେୟର ପରିମାଣ 107 ଟଙ୍କା ରହିଛି। ଦେୟ ଦାଖଲ କଲା ପରେ ସବମିଟ୍ ଉପରେ କ୍ଲିକ୍ କର। ତୁମକୁ ଯେଉଁ ରସିଦ ମିଳିବ, ତାହାକୁ ଗଚ୍ଛିତ କରି ରଖ। ଆଗରୁ ଯଦି ନିଜର ପାନ୍ କାର୍ଡ ଥାଏ, ତାହେଲେ ତାହାକୁ ନିଜର ଆଧାର କାର୍ଡ ସହିତ ଯୋଡ଼ିଦିଅ। ଯୋଡ଼ିବା ପାଇଁ ମଧ୍ୟ ତୁମେ ନିକଟସ୍ଥ ପାନ୍ ସେବା କେନ୍ଦ୍ର ଅର୍ଥାତ୍ ବା UTI ବା NSDL କେନ୍ଦ୍ରକୁ ଯାଅ। ସେଠାରେ ଯୋଡ଼ିବା କାମ ସହଜରେ ହୋଇଯିବ। ଅନଲାଇନ୍ ଲିଙ୍କ କରିବା ପାଇଁ ତୁମେ ୱେବସାଇଟ୍ ଖୋଲ। ସେଠାରେ ସେବା ସମୂହରେ ଥିବା ଲିଙ୍କ ଆଧାରକୁ ଯାଇ ଆବଶ୍ୟକ କାମ ସମ୍ପୂର୍ଣ୍ଣ କର। ନିଜର ଆଧାର କାର୍ଡ ସହିତ ଯୋଡ଼ିଥିବା ମୋବାଇଲ ନମ୍ବରକୁ ପାଖରେ ରଖ, କାରଣ ସେଥିରେ ଯେଉଁ OTP ଆସିବ ତାହା ଦରକାର ହେବ। ଆଧାର ସହିତ ପାନ୍ ଲିଙ୍କ କରିବାର ଆଉ ଗୋଟିଏ ଉପାୟ ମଧ୍ୟ ରହିଛି। ସେଥିଲାଗି ଆଧାର କାର୍ଡ ସହିତ ଯୋଡ଼ି ହୋଇଥିବା ମୋବାଇଲ ନମ୍ବରରୁ 567678 ବା 56161କୁ SMS ପଠାଇବାକୁ ହେବ। UID ପାନ୍, ତୁମର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର, 10 ଅକ୍ଷର ଓ ଅଙ୍କ ବିଶିଷ୍ଟ ପାନ୍। ଏହି ଉପାୟରେ ତୁମକୁ କୌଣସି ସେବା କେନ୍ଦ୍ରର ୱେବସାଇଟକୁ ଯିବାକୁ ପଡ଼ିବ ନାହିଁ। କେବଳ ନିଜର ଆଧାର କାର୍ଡ ସହିତ ନିଜ ମୋବାଇଲ ନମ୍ବର ଯୋଡ଼ି ହୋଇଥିବା ଆବଶ୍ୟକ। ନିଜର ଅଧିକାରଗତ କାଗଜପତ୍ରଗୁଡ଼ିକ ବିଷୟରେ ଭଲ ଭାବେ ଜାଣି ସେସବୁକୁ ଜାଗ୍ରତରେ ସାଇତି ରଖ।